ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ମାମଲାରେ ଆସିଛି ନୂଆ ମୋଡ଼। ବଢ଼ିପାରେ ବିବାଦୀୟ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କ ପାଇଁ ଅଡୁଆ। ବାଲିଅନ୍ତା ବର୍ବରତା ଘଟଣାରେ ଡିଜିପିଙ୍କୁ ଭେଟିଛନ୍ତି ରେଲୱେ ଏଡିଜି ଅରୁଣ ବୋଥ୍ରା। ସୌମ୍ୟ ହତ୍ୟା ମାମଲାରେ ଡିପାର୍ଟମେଣ୍ଟ ଇନ୍କ୍ୱାରୀ କରୁଛନ୍ତି। ତେବେ ଆଜି ଡିଜିପି କ୍ୟାମ୍ପ ଅଫିସରେ ଫାଇଲ ସହିତ ପହଞ୍ଚିଛନ୍ତି। ପୂର୍ବତନ ରେଲୱେ ଏଡିଜିଙ୍କ ସମ୍ପର୍କରେ ତଦନ୍ତ କରୁଛି ଟିମ୍। ବିବାଦୀୟ ଏଡିଜି ଦୟାଲ ଗଙ୍ଗୱାର ମୃତ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନିଜ ବ୍ୟକ୍ତିଗତ କାମରେ ନିୟୋଜିତ କରୁଥିଲେ। ଏମିତିକି ସୌମ୍ୟ ତାଙ୍କୁ ମସାଜ ଦେଉଥିଲେ ଆଉ ତାଙ୍କ ଜିମ୍ ଆଉ ଅନ୍ୟ କାମ ସମ୍ଭାଳୁଥିଲେ ବୋଲି ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ତେବେ ଯେଉଁ ଅଭିଯୋଗ ଆଧାରରେ ତଦନ୍ତ ରିପୋର୍ଟ ଦିଆଯିବା ପାଇଁ କୁହାଯାଇଥିଲା। ତେବେ ଅରୁଣ ବୋଥ୍ରାଙ୍କ ଏହି ଫାଇଲ ଦୟାଲ ଗଙ୍ଗୱାରଙ୍କ ପାଇଁ ଅଡୁଆ ବଢ଼ାଇ ଦେବନି ତ, ନା ମିଳିଯିବ ତାଙ୍କୁ କ୍ଲିନ୍ ଚିଟ୍, ତାହା କେବଳ ଇନକ୍ୱାରି ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ କୁହାଯାଇପାରିବ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।